ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟର ମାନେ। ପ୍ରଥମେ ଯିବା ଉତ୍ତର ଓଡ଼ିଶାକୁ। ବାଲେଶ୍ୱରରୁ ଦେଖିବା ସହକାରୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଜଳେଶ୍ୱରରେ ରାଜେଶ ଚୌଧୁରୀଙ୍କୁ ଗୁଳି କରି ହତ୍ୟା ଅଭିଯୋଗ। ଭଦ୍ରକ ଚାନ୍ଦବାଲିରେ ବିଭିନ୍ନ ଦାବି ନେଇ ମୋଦି ସେନା ପକ୍ଷରୁ ଆନ୍ଦୋଳନ। କେନ୍ଦୁଝର ଘଟଗାଁରେ ଡିଭାଇଡରରେ ମାଡ଼ ହୋଇଗଲା ଲୁହାପଥର ବୋଝେଇ ଟ୍ରକ୍।
ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଉଦଳା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସର 6ଟି ଟିମ୍ ଆଜି ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଜାରି ରଖିଛି। ବାଲେଶ୍ୱରର ନେଳିଆବାଗ ସ୍ଥିତ ବାସଭବନ ସମେତ ଯନ୍ତ୍ରୀଙ୍କ ଓଡ଼ଙ୍ଗୀ ସ୍ଥିତ ପୈତୃକ ବାସଭବନ, ଏହା ସହିତ ନିଜର ଶ୍ୱଶୁରଙ୍କ ଘର, ଏହା ସହିତ ଭୁବନେଶ୍ୱରରେ ଥିବା କୋଠା ସହିତ ନିଜର କାର୍ଯ୍ୟାଳୟ ସହିତ ଏବଂ ବାଲେଶ୍ୱରରେ ରହିଥିବା ଯେଉଁ ସୁପ୍ରତୀକ ଗ୍ରୁପର ଯେଉଁ ଘର ରହିଛି ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନେତୃତ୍ୱରେ 6ଟି ଟିମ୍ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଜାରି ରଖିଛି। ଆଜି ସକାଳୁ ଏହି ଚଢ଼ାଉ ଜାରି ରହିଥିବା ସହିତ ଯନ୍ତ୍ରୀଙ୍କ ଘରେ ରହିଥିବା ଯେଉଁ ବିଭିନ୍ନ କାଗଜପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏହା ସହିତ ବ୍ୟାଙ୍କ ପାସବୁକ୍, ଏହା ସହିତ ବିଭିନ୍ନ ସୁନା ଗହଣାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡାଙ୍ଗିପିଟା ଗ୍ରାମରେ ଗତକାଲି ରାତି 9ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କ୍ଷୀର ବ୍ୟବସାୟୀ ରାକେଶ ଚୌଧୁରୀଙ୍କୁ କେହି ଅଜଣା ଦୁର୍ବୃତ୍ତମାନେ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ କ୍ଷୀର ବ୍ୟବସାୟୀ ରାକେଶଙ୍କର ଘର ଏଠାରେ ହୋଇନଥିଲେ ମଧ୍ୟ ସେ ଉତ୍ତରପ୍ରଦେଶରୁ ଆସି ଏଠାରେ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ଘର କରି ରହିଆସୁଥିଲେ ଏବଂ ଏଠାରେ ତାଙ୍କର ସ୍ତ୍ରୀ ଏବଂ ଗୋଟିଏ 6 ବର୍ଷର ଝିଅ ମଧ୍ୟ ରହିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛି ଅଜଣା ଦୁର୍ବୃତ୍ତମାନେ 2-3 ଦିନ ଧରି ଏକ କାର୍ ସାହାଯ୍ୟରେ ଆସି ରାକେଶଙ୍କ ଠିକଣା ଖୋଜୁଥିଲେ ଏବଂ କାଲି ଯେତେବେଳେ ସନ୍ଧ୍ୟାବେଳେ ତାଙ୍କୁ ପାଇ ଘଟଣାସ୍ଥଳରେ ଗୁଳି ମାରି ଫେରାଇ ଯାଇଛନ୍ତି। ତେବେ ଏହି ଘଟଣାକୁ ନେଇକି ବାଲିଆପାଳ ପୁଲିସ ସମସ୍ତ ମୁଖ୍ୟ ରାସ୍ତାକୁ ସିଲ୍ କରିଥିଲେ ମଧ୍ୟ ଏଯାଏଁ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ତେବେ ଡାଙ୍ଗିପିଟା ଭଳି ଗୋଟିଏ ଗ୍ରାମାଞ୍ଚଳରେ ଏଭଳି ଘଟଣା ଘଟିଲା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି।
5 ଦଫା ଦାବି ନେଇ ଚାନ୍ଦବାଲି ମୋଦି ସେନା ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନ ହେଲା ଚାନ୍ଦବାଲିରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରିଛି ମୋଦି ସେନା। ଆଜି ମୋଦି ସେନାର ଶତାଧିକ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଏହି ଦାବିପତ୍ର ପ୍ରଦାନ କରିଥିଲେ ଚାନ୍ଦବାଲି ତହସିଲଦାରଙ୍କୁ, ଯାହାକି ରାଜକନିକା ଓ ଚାନ୍ଦବାଲିକୁ ସଂଯୋଗ କରୁଥିବା ବୈତରଣୀ ନଦୀର ବୈତରଣୀ ସେତୁର ପୁନରୁଦ୍ଧାର, ଧାମରା ଆଦାନୀ ପୋର୍ଟରେ ସ୍ଥାନୀୟ 90 ଭାଗ ବେକାରୀ ଯୁବକଙ୍କୁ ନିଯୁକ୍ତି ଏବଂ ଚାନ୍ଦବାଲିଠାରେ ଏକ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ଏବଂ ଚାନ୍ଦବାଲି CHC ଏବଂ ସମସ୍ତ PHCରେ ଡାକ୍ତର ଅଭାବୀ ଦୂର କରିବା, ଏମିତି 5 ଦଫା ଦାବି ନେଇ ଆଜି ଚାନ୍ଦବାଲି ତହସିଲଦାରଙ୍କୁ ମୋଦି ସେନା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହି ଦାବିର ସମାଧାନ ନ କରାଯାଏ ତେବେ ଆଗାମୀ 28 ତାରିଖ ଦିନ ମୋଦି ସେନା ତରଫରୁ ଚାନ୍ଦବାଲି ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବାର ସୂଚନା ଦେଇଛି ମୋଦି ସେନା।
କେନ୍ଦୁଝର ଜିଲ୍ଲା ଘଟଗାଁ କଲେଜ ଛକ ନିକଟରେ ଚଳନ୍ତା ଟ୍ରକ୍ରେ ନିଆଁ ଲାଗିଯିବାରୁ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ରାତି 12ଟା ବେଳେ ଏକ ଆଇରନ୍ ବୋଝେଇ ଟ୍ରକ୍ କେନ୍ଦୁଝରରୁ ଆନନ୍ଦପୁର ଅଭିମୁଖେ ଯାଉଥିବା ବେଳେ ଘଟଗାଁ କଲେଜ ଛକ ରାସ୍ତା କଡ଼ ଡିଭାଇଡରରେ ବାଡ଼େଇ ହୋଇଥିଲା, ଯାହାଫଳରେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ସଙ୍ଗେ ସଙ୍ଗେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପକ୍ଷରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଏବେ ଦେଖିବା ପୂର୍ବାଞ୍ଚଳ ଖବର। ପୁରୀ ଜିଲ୍ଲା କ୍ରୀଡ଼ା ଆୟୋଜକଙ୍କ ଉପରେ କ୍ରୀଡ଼ାବିତ୍ଙ୍କ କ୍ଷୋଭ। ପିପିଲି ଡେଲାଙ୍ଗରେ ଫନି କ୍ଷତିଗ୍ରସ୍ତଙ୍କ ସହାୟତା ପାଇଁ ପ୍ରଶାସନର ବୈଠକ। ପାରାଦୀପରେ ଆଇଓସିଏଲ୍ ରିଫାଇନାରୀ ଆଗରେ ନିଯୁକ୍ତି ଦାବିରେ ଜମିହରାଙ୍କ ଆନ୍ଦୋଳନ।
ପୁରୀ ଜିଲ୍ଲାର କ୍ରୀଡ଼ା ଏବଂ କ୍ରୀଡ଼ାପ୍ରେମୀଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା କ୍ରୀଡ଼ା ସଂସଦ ହେଉ, ସବୁବେଳେ କ୍ରୀଡ଼ା ତଥା କ୍ରୀଡ଼ାବିତଙ୍କ ବିକାଶ ପାଇଁ ଅନେକ ଯୋଜନା ଏବଂ ଉଦ୍ୟମ କରାଯାଉଥିବା ବାହାସ୍ଫୋଟ ମାରୁଥିବା ବେଳେ କିନ୍ତୁ ଅତି ଲଜ୍ଜାଜନକ ପରିସ୍ଥିତି ଦେଖାଦେଇଛି ପୁରୀ ଜିଲ୍ଲାର ଯୁବ କ୍ରୀଡ଼ାବିତମାନଙ୍କ କ୍ଷେତ୍ରରେ। କହିବାର ତାତ୍ପର୍ଯ୍ୟ ହେଉଛି, 15 ବର୍ଷରୁ କମ୍ ପିଲାମାନେ ନ୍ୟାସନାଲ୍ ରେସଲିଂ ଖେଳିବା ପାଇଁ ରାଜସ୍ଥାନର କୋଟାକୁ ଯାଇଥିଲେ। ସେମାନେ ଆଜି ପୁରୀକୁ ଫେରିଛନ୍ତି ଏବଂ ପଦକ ଶୂନ୍ୟ ହୋଇ ଫେରିଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ଏବଂ ଲଜ୍ଜାଜନକ ଘଟଣା ହେଉଛି, ସେମାନେ ଫେରିବାର ଯେଉଁ ଟ୍ରେନ୍ ଟିକେଟ୍ ତାହା ଅନ୍ତତଃ ପକ୍ଷେ ମଧ୍ୟ କରାଯିବାର ଥିଲା, କିନ୍ତୁ ସେ ଟିକେଟ୍ କରାଯାଇ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୈନିକ ମାତ୍ର 100 ଟଙ୍କା ସେମାନଙ୍କୁ ଦିଆଯାଉଥିଲା ଖାଇବା ପାଇଁ। ଏଭଳି ଅବସ୍ଥାରେ ରେସଲିଂ କ୍ରୀଡ଼ାବିତମାନେ ଜାତୀୟ ସ୍ତରରେ କିଭଳି ସଫଳତା ପାଇବେ ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଥିବା ବେଳେ, ଯେଉଁ କ୍ରୀଡ଼ାବିତମାନେ ଅନେକ ଉତ୍ସାହ ଏବଂ ଆଗ୍ରହ ଦେଖାଇ ରେସଲିଂ ଖେଳ ମଧ୍ୟକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ବାରମ୍ବାର ଏଭଳି ହତାଶା ଭାବର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଏହା ହେଉଛି, ଯେଉଁମାନେ ଉଦ୍ୟୋକ୍ତା ରହିଛନ୍ତି ବା ଯେଉଁମାନେ ଆୟୋଜକ ରହିଛନ୍ତି, ସେମାନେ ଏହି ଖେଳ ପ୍ରତି ଯେତିକି ପ୍ରୋତ୍ସାହନ ବା ଯେତିକି ସାହାଯ୍ୟ ସହଯୋଗ ଯୋଗାଇବା କଥା ସେତିକି ଯୋଗାଉନାହାନ୍ତି। ଏହାଠାରୁ ଅଧିକ ଲଜ୍ଜାଜନକ ଘଟଣା କ'ଣ ହୋଇପାରେ? ଯେଉଁ କ୍ରୀଡ଼ାବିତମାନେ ଜାତୀୟ ସ୍ତରକୁ ଯାଇଛନ୍ତି, ଭାରତବର୍ଷର ଏବଂ ଓଡ଼ିଶାର ତଥା ପୁରୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ, ସେମାନଙ୍କର ଟ୍ରେନ୍ରେ ଫେରିବା ଟିକେଟ୍ ମଧ୍ୟ କରାଯାଇ ନାହିଁ। କେବଳ ଯେଉଁ ଟିକେଟ୍ କରାଯାଇଥିଲା ତାହା ଭୁବନେଶ୍ୱର ପର୍ଯ୍ୟନ୍ତ ଥିଲା, ଯାହାଫଳରେ କି ଯେଉଁ କ୍ରୀଡ଼ାବିତମାନେ ପୁରୀ ଫେରିଲେ ଟ୍ରେନ୍ ଯୋଗେ, ସେମାନଙ୍କୁ ଆଜି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଟିଟିଙ୍କ ହାତରେ ଧରା ହେଲେ ସେମାନେ। ଏବଂ ସେମାନେ ଯାହା ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଖାଇବାକୁ ମାତ୍ର ଦୈନିକ 100 ଟଙ୍କା ଦିଆଯାଉଥିଲା, 4 ଦିନ ଧରି ସେମାନେ ଭୋକ ଉପାସରେ ଫେରିଛନ୍ତି ଏବଂ ଏଭଳି ସ୍ଥଳରେ ସେମାନେ କିଭଳି ଭଲ ଖେଳ ପ୍ରଦର୍ଶନ କରିବେ ତାହା ସେମାନଙ୍କର ଆଶା କରିବା ମଧ୍ୟ ବୃଥା ହେବ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା କ୍ରୀଡ଼ା ସଂସଦ ହେଉ, ଯେଉଁ ରେସଲିଂ ବିଭାଗ ରହିଛି ବା ରାଜ୍ୟ ସରକାର ହୁଅନ୍ତୁ, ତୁରନ୍ତ ଏ ଦିଗ ପ୍ରତି ଯତ୍ନ ଦେବେ ଏବଂ ଆଗାମୀ ଦିନରେ ଏ ଘଟଣା କିଭଳି ପୁନରାବୃତ୍ତି ନ ହେବ ସେ ଦିଗରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ମହାବାତ୍ୟା ଫନିର ପ୍ରଭାବରେ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲା। ତେବେ ଏହି ଫନିର କରାଳ ରୂପରେ ହିଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ସମଗ୍ର ଜିଲ୍ଲାର ବିଭିନ୍ନ ବ୍ଲକ। ତେବେ ଯେଉଁମାନେ ଫନିରେ କ୍ଷତିଗ୍ରସ୍ତ ହୋଇଥିଲେ ଲୋକମାନେ, ସେମାନଙ୍କର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଏହାକୁ ତଦନ୍ତ କରାଯାଇଥିଲା ବିଭିନ୍ନ ତହସିଲ ପକ୍ଷରୁ। ତେବେ ଡେଲାଙ୍ଗ ତହସିଲ ପକ୍ଷରୁ ତଦନ୍ତ କରାଯାଇଥିବା ଲୋକମାନଙ୍କର ଯେଉଁ ଘର ରହିଥିଲା, ଏଥିରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ କି ତାଲିକାରୁ ବାଦ ପଡ଼ିଥିଲେ ଏବଂ ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ନାମ ତାଲିକାରେ ସଂଯୋଗ କରାଯାଇଥିଲା। ତେବେ ଏହାକୁ ନେଇ ସାଧାରଣ ଲୋକଙ୍କ ସହିତ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ଅଛନ୍ତି ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏହାକୁ ନେଇ ତହସିଲଦାରଙ୍କର ସଭାପତିତ୍ୱରେ ଯେଉଁ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟର ଯେଉଁ ସମ୍ମିଳନୀ କକ୍ଷ ରହିଛି, ସେଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ବିଡ଼ିଓ କ୍ଷୀରୋଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁମାନେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ଏଥିରେ ତହସିଲଦାର ଲୋକ ଜନପ୍ରତିନିଧିମାନଙ୍କର ସହଯୋଗ କାମନା କରିଥିଲେ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ନାମକୁ ତାଲିକାରୁ ବାଦ ଦିଆଯିବ ଏବଂ ଯେଉଁମାନେ ଆଉ ରହିଯାଇଛନ୍ତି ଯୋଗ୍ୟ ହିତାଧିକାରୀ ସେମାନଙ୍କ ନାମକୁ ସଂଯୋଗ କରାଯିବ। ସେଥିପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ସମ୍ପର୍କରେ ଆଜିଠାରୁ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବାକ୍ସ ରହିବ, ଯେଉଁ ବାକ୍ସରେ କି ଯେଉଁମାନେ ନୂତନ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ନାମ ତାଲିକାରେ ସଂଯୋଗ କରାଯିବ, ସେ ସମ୍ପର୍କରେ ଏକ ଦରଖାସ୍ତକୁ ସେମାନେ ତା ଦେହରେ ହିଁ ସେ ବାକ୍ସରେ ପକାଇବେ ଏବଂ ଯେଉଁମାନଙ୍କର ନାମ ହିତ ତାଲିକାରୁ ବାଦ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଏକ ବକ୍ସ କରାଯାଇଛି, ସେଥିରେ ମଧ୍ୟ ସେମାନଙ୍କ ନାମକୁ ଯେଉଁ ଥିବା ଫର୍ମକୁ ପକାଯିବ। ଏହାକୁ ନେଇ ଏକ ତଦନ୍ତ କରାଯିବ ଏବଂ ଏହାପରେ ଯେଉଁମାନଙ୍କର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଉଛି ବା ଯାହାଙ୍କ ଉପରେ ବିରୋଧ ରହୁଛି ବା କମ୍ପ୍ଲେନ୍ ରହୁଛି, ତାଙ୍କ ଘରକୁ ଆଉଥରେ ପୁନର୍ବାର ହିଁ ତଦନ୍ତ କରାଯିବ। ଏହାପରେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଯେଉଁ ସମ୍ପୂର୍ଣ୍ଣ ଘରଭଙ୍ଗା ସାହାଯ୍ୟ 95,100 ଟଙ୍କାର ଯେଉଁ ସହାୟତା ରାଶି ଅଛି ତାହା ପ୍ରଦାନ କରାଯିବ। ଅପରପକ୍ଷରେ ଅନ୍ୟ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ଯେଉଁମାନଙ୍କର ପାର୍ଟଲି ଡ୍ୟାମେଜ୍ ରହିଛି ବା ଆଂଶିକ କ୍ଷତି ରହିଛି ସେମାନଙ୍କୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ରହିଛି ସେ ଅନୁସାରେ ସେମାନଙ୍କ ଆକାଉଣ୍ଟକୁ ଆଜିଠାରୁ ହିଁ ପଠାଯିବ।
ଆଇଓସିଏଲ୍ ଫାଟକ ଆଗରେ ଧାରଣା ଦେଇଛନ୍ତି ଜମିହରା କୃଷକ ଏକତା ମଞ୍ଚର ସଦସ୍ୟମାନେ। ସେମାନଙ୍କର ଦାବି ହେଉଛି, ପ୍ରକଳ୍ପ ସମୟରେ ସେମାନଙ୍କର ଜମିକୁ ସେମାନେ ଶାଗମୁଗ ଦରରେ ଆଇଓସିଏଲ୍କୁ ଦେଇଥିଲେ ଏବଂ ଆଇଓସିଏଲ୍ ପ୍ରତିଶ୍ରୁତି ଦେଇଥିଲା ପ୍ରତ୍ୟେକ ପରିବାରକୁ ଜଣ ଜଣକୁ ନିଯୁକ୍ତି ଦେବା ପାଇଁ। ମାତ୍ର ଦୀର୍ଘ ଦିନ ହେଇଯିବ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି, ଯାହାଫଳରେ ଜମିହରା କୃଷକ ଏକତା ମଞ୍ଚର ସଦସ୍ୟମାନେ ବିଗତ 5 ବର୍ଷ ହେବ ଆଇଓସିଏଲ୍ ଫାଟକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ମଧ୍ୟ ଦେଉଥିଲେ। ମାତ୍ର ଆଇଓସିଏଲ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନା ଏବଂ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଧାରଣାରୁ ଓହରିଥିଲେ। ମାତ୍ର ଦୀର୍ଘ ଦିନ ହେଇଯିବ ଏପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କ ଲିଖିତ ପ୍ରତିଶ୍ରୁତିକୁ ଲିଖିତ ପ୍ରତିଶ୍ରୁତିରେ ହିଁ ରଖିଦେଇଛନ୍ତି, ଯାହାଫଳରେ ଜମିହରା କୃଷକ ଏକତା ମଞ୍ଚର ସଦସ୍ୟମାନେ ଆଜି ଆଇଓସିଏଲ୍ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ଧାରଣାରେ ପୋସ୍କୋ ବିରୋଧୀ ନେତା ଅଭୟ ସାହୁ, କଂଗ୍ରେସ ନେତା ବାପି ସାର୍କେଲ ଏବଂ ଅନ୍ୟାନ୍ୟ ଶ୍ରମିକ ସଂଗଠନର ନେତାମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ସେମାନଙ୍କର କହିବା କଥା, ଯେଉଁ ପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କ ପରିବାରକୁ ଜଣ ଜଣକୁ ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଦରକାର ପଡ଼ିଲେ ଶତାଧିକ ଜମିହରା କୃଷକ ଏକତା ମଞ୍ଚର ସଦସ୍ୟମାନେ ମିଶି ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।